କାହିଁକି ଆଜି ଆପଣମାନେ ସବୁବେଳେ ଶୁଣୁଛନ୍ତି ଯେ ତାଙ୍କର ଦିନକୁ ଦିନ ଗୋଟେ ନୂଆ ନୂଆ ତଥ୍ୟ ନେଇକରି ଲୋକଙ୍କୁ ମାନେ ଭୟ ବୁଲେଇବା ପାଇଁ। ଏଇ ସରକାର ତ କିଛି କାମ କରୁନାହାନ୍ତି ଯେ ଆମେ ବିଜେଡ଼ି ଯେଉଁ ପ୍ରକାର କାମ କରିଥିଲା ଗତ 24 ବର୍ଷରେ, ସେ ତାଙ୍କର ସେଇଟାକୁ ଆଜି ଯେଉଁ ଦେଢ଼ ବର୍ଷ ହେଲା କାମ କିଛି ନାହିଁ, ଲୋକଙ୍କୁ ସେଇଟା ଗୋଟେ ଇଆଡ଼ୁ ସିଆଡ଼ୁ କହିକିରି ତାଙ୍କର ଷ୍ଟୋରି କରୁଛନ୍ତି। ଏଥିରେ ସତ୍ୟତା ନାହିଁ। ଆଉ କେବଳ ତାଙ୍କର ଯଦି ସେଇ ପ୍ରକାର 80% ତାହେଲେ ମାନେ ଭାବୁଛନ୍ତି ଆଉ ବିଜେଡ଼ି ରହିବନି, ବିଜେପି ରହିବ, ଶାସନ କରିବ, ମାନେ ସେ ଗୋଟେ ଦଳ ରହିବ। କିନ୍ତୁ ଏଠିରେ ମୁଁ ଆଦୌ ବିଶ୍ୱାସ କରୁନି। ଯଦି ତାଙ୍କର ସେ କଥା କହୁଛନ୍ତି ତାହେଲେ ତାଙ୍କ ପାଖରେ ସବୁ ଡାଟା ଥିବ, ସେ ନାଁ ଗୁଡ଼ା ସେ ଡିକ୍ଲେୟାର କରନ୍ତୁ।
ସାର୍, ଆଉ ଗୋଟେ କଥା ସାର୍, ଏବେ ବିଜେଡିର ଉତ୍ତରାଧିକାରୀ କଥାକୁ ନେଇକି ଚର୍ଚ୍ଚା ଚାଲିଛି ସାର୍, କିଏ ହେବେ ଆପଣଙ୍କର ଉତ୍ତରାଧିକାରୀ?
ନାଇଁ, ସେଇଟା ସମୟ କହିବ। ଆମର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ସେ ନିଷ୍ପତ୍ତି ନେବେ। ଆମର ଯେଉଁ ସବୁ କାମର ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ସହିତ ଆଲୋଚନା କରିକିରି ସେ କ'ଣ ନିଷ୍ପତ୍ତି ନେବେ ସେ ସମୟ କହିବ। ଏବେଠୁ ମୁଁ କହିବା ଠିକ୍ ହେବ ନାହିଁ।
ସୁଜାତା ରାଉତ କାର୍ତ୍ତିକେୟନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି।
ନାଇଁ, ଆମେ ସେ ଉପରେ ତ ଆମେ କହିପାରିବାନି। ସେଇଟା ଯଦି କିଏମାନେ ଆଲୋଚନା କରୁଛନ୍ତି ସେମାନେ ନିହାତି ଭାବେ ଜାଣିଥିବେ ସୁଜାତା ହୁଏତ ହେବେ ବୋଲିକିରି, କିମ୍ବା ଆମର ସୁପ୍ରିମୋ ଯିଏ ଅଛନ୍ତି ସେ ବି କହିନାହାନ୍ତି। ଏଇଟା ଗୋଟେ ଆଲୋଚନାକୁ ନେଇକିରି ଗୋଟେ ସତ୍ୟରେ ପରିଣତ ହେଇଯିବ ସେଇଟା ଭାବିବା ଠିକ୍ ନୁହଁ। ସମୟ କହିବ କିଏ ତାଙ୍କ ପରେ ହେବ, ସେ ତାଙ୍କର ଅନ୍ତେ ହିଁ ଯାହା ହେବା କଥା ହେବ, ତା ପୂର୍ବରୁ କିଛି ହେବନି।
ଆଚ୍ଛା ଆଜ୍ଞା, ଆଉ ହଁ ସାର୍।
ନାଇଁ, ଗୋଟିଏ ଦଳକୁ ପରିଚାଳନା କରିବା ପାଇଁ ନିହାତି ଏବେ ଯେମିତି ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ପରେ କିଏ ହେବ ସେ ସମୟ କହିବ କିମ୍ବା ସେ ନିଷ୍ପତ୍ତି ନେବେ।
ଆବଶ୍ୟକତା ଅଛି?
ନାଇଁ, ବର୍ତ୍ତମାନ ତ ଆମେ ଆବଶ୍ୟକତା ଅଛି ବୋଲି ଅନୁଭବ କରୁନୁ, ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଆଉ ଦଳର ସୁପ୍ରିମୋ, ଆଉ ସେ ଠିକ୍ ଭାବରେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ମାର୍ଗ ପରିଦର୍ଶନ କରୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ଆମମାନଙ୍କୁ ସେ ପ୍ରକାର ପ୍ରେରଣା ଦେଉଛନ୍ତି ଏବଂ ଉପଦେଶ ମଧ୍ୟ ଦେଉଛନ୍ତି। ତେଣୁ ଆମେ ତାଙ୍କ ଉପସ୍ଥିତିରେ ଆଉ ଗୋଟେ ଉତ୍ତରାଧିକାରୀ ରହିବାଟା ଆମେ ପରିକଳ୍ପନା ବି କରିନୁ ଆଉ ଚିନ୍ତା ବି କରିନୁ।
ଯେ ସୁଜାତା ଆସିଲେ ତାଙ୍କୁ ସମର୍ଥନ ମିଳିବ, ଆପଣମାନେ ସବୁ ସମର୍ଥନ କରିବେ ତ?
ନାଇଁ, ସେଇଟା ସମୟ କହିବ। ଏବେଠୁ ମୁଁ ସେ ଉପରେ ଟିପ୍ପଣୀ ଦେବାକୁ ଚାହୁଁନି।
ଆଜ୍ଞା, ବିଧାୟକ ଦଳ ବୈଠକ ଆପଣଙ୍କର କେବେ ବସିବ, କ'ଣ ସବୁ?
ଦେଖନ୍ତୁ, ପ୍ରାୟ ବିଧାୟକ ଦଳ ବୈଠକଟା ଆମର ଯେହେତୁ 27 ତାରିଖ ବିଧାନସଭା ଅଛି, ତା ପୂର୍ବରୁ ଆମେ 26ରେ ହେଇଯିବ।
ଆଜି ଆମର ଷ୍ଟାଣ୍ଡିଂ କମିଟି 8 ତରଫରୁ ଗୋଟେ ମିଟିଂ ରଖାଯାଇଥିଲା। ଏଠାରେ ସବୁ ପ୍ରକାର ଆଲୋଚନା ହେଲା, କିଭଳି ଭାବରେ STSC ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, କିଭଳି ଭାବରେ ସେମାନଙ୍କୁ ଏମିନିଟିସ୍ ଯୋଗାଇ ଦିଆଯିବ, ସେମାନଙ୍କୁ ଖାଇବା ପିଇବା ଭଲ ରହିବ, ସ୍କୁଲ ହଷ୍ଟେଲ କେମିତି ନିର୍ମାଣ ହେବ। ପାଖାପାଖି ଆମର 200 କୋଟି ଟଙ୍କାର ଆର୍ଟିକଲ 275ରେ ଅଛି, ତାର କିଭଳି ୟୁଟିଲାଇଜେସନ୍ ହେବ। ତା ସାଙ୍ଗରେ ଅନ୍ୟାନ୍ୟ PM ଜନମନ ଯୋଜନା, ଆଦି ଆଦର୍ଶ ଯୋଜନାରେ ମଧ୍ୟ ଟଙ୍କା ଅଛି, ତାକୁ କିଭଳି ଖର୍ଚ୍ଚ କରାଯିବ ଖୁବ୍ ଶୀଘ୍ର। ଏବଂ ହଷ୍ଟେଲ ଭଲ ହେବା ସାଙ୍ଗେ ସାଙ୍ଗେ ଆମର ସେମାନଙ୍କର ରହିବା, ଖାଇବା ପିଇବା ଏବଂ ପାଠ ଭଲ ହେବ ଏବଂ ଲାଙ୍ଗୁଏଜ୍ ଟିଚର୍ କିଛି ଆପଏଣ୍ଟମେଣ୍ଟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଲା, ଯଦ୍ୱାରା କି ଲାଙ୍ଗୁଏଜ୍ ଟିଚର୍ ମଧ୍ୟ ଆପଏଣ୍ଟମେଣ୍ଟ ହେଲେ ସେ ସ୍କୁଲ ଯାକର ଭଲ ପିଲାମାନେ ପାଠ ପଢ଼ିପାରିବେ ଏବଂ ଭଲ ସ୍କଲାର ପାଇପାରିବେ। ଏବଂ ପିଲାମାନଙ୍କୁ STSC ପିଲା ଯେଉଁ ସ୍କଲାର ପିଲା ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସିଭିଲ୍ ସର୍ଭିସଠୁ ଆରମ୍ଭ କରି ଅନ୍ୟାନ୍ୟ ବଡ଼ ବଡ଼ ପୋଷ୍ଟରେ ଯିବା ପାଇଁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ମାଗଣାରେ ଟ୍ରେନିଂ କିଭଳି ଭାବରେ ଦିଆଯିବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା।
ଆଜ୍ଞା।
ହଁ, ଏ ବିଷୟରେ ସରକାରଙ୍କୁ ଅବଗତ କରାଯିବ, ପ୍ରୋସିଡ଼ିଂ କରାଯାଇଛି ଏବଂ ସେ ଅନୁସାରେ ସରକାର ନିଷ୍ପତ୍ତି ନେବେ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଦେଖିବେ ଚର୍ଚ୍ଚା ଚାଲିଛି ଆପଣଙ୍କ ଦଳକୁ ନେଇକି ଉତ୍ତରାଧିକାରୀ କିଏ ହେବେ ତାକୁ ନେଇକି ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କୁହାଯାଉଛି, ଆଉ ନବୀନ ବାବୁ କରିବେ।
ନାଇଁ, ଦେଖନ୍ତୁ, ଆପଣ ସବୁ ଜାଣିଛନ୍ତି ଆମର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି, ତାଙ୍କର ଉତ୍ତରାଧିକାରୀ କିଏ ହେବ କ'ଣ ହେବ ସେଇଟା ପର କଥା, କିନ୍ତୁ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଦ୍ୱାରା ସବୁ ପରିଚାଳିତ ଚାଲିଛି। ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଦିଶା ଦେଉଛନ୍ତି, ସେ ଅନୁସାରେ କାର୍ଯ୍ୟ ଫିଲ୍ଡରେ କାମ ଚାଲିଛି।
ଯେ ବର୍ତ୍ତମାନ ଆବଶ୍ୟକତା ଅଛି କି ଉତ୍ତରାଧିକାରୀର?
ନାଇଁ, ବର୍ତ୍ତମାନ ଆମର ସେଭଳି କିଛି ଅନୁଭବ ଆମେ କରିପାରୁନୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି, ଆପଣ ଦେଖୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଆମେ କଥା ହେଉଛୁ। ଆମେ ଗଲା ପରେ ମଧ୍ୟ ସେ ସବୁ ଜିନିଷ ଅବଗତ ଅଛନ୍ତି। କାଲି ମଧ୍ୟ ପରଦିନ ମଧ୍ୟ କରିଥିଲେ, ମିଟିଂ କରିଥିଲେ, ଆମର PSC meeting ହେଇଥିଲା ଏବଂ ଅନ୍ୟାନ୍ୟ ମିଟିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଜିଲ୍ଲାରେ ଜିଲ୍ଲା ସ୍ତରରେ କମିଟି ଗଠନ କରିକିରି ମିଟିଂ କରାଯାଉ, ବ୍ଲକ ସ୍ତରରେ କରାଯାଉ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ତେଣୁ ଏବେ କୌଣସି ଏମିତି ଉତ୍ତରାଧିକାରୀର ମୋ ମତରେ ଆବଶ୍ୟକତା ସେମିତି ଦରକାର ପଡ଼ୁନାହିଁ, ସେ ନିଜେ ଅଛନ୍ତି, କିଛି ଅସୁବିଧା ନାହିଁ।